ବଲାଙ୍ଗୀର ଜିଲ୍ଲାର ଦାଦନ ସମସ୍ୟାକୁ ନେଇ ଯେତେ ରାଜନୈତିକ ଚର୍ଚ୍ଚା ହେଉଛି, ତାଠୁ ଅଧିକ ପରିମାଣରେ ଦାଦନଙ୍କ ନିର୍ଯାତନା ଘଟଣା ଦେଖିବାକୁ ମିଳୁଛି। ବାହାରେ ଯାଇ ହଇରାଣ ହେଉଛନ୍ତି, ମୂଲ ପାଉନାହାନ୍ତି କି ଫେରିବାକୁ ରାସ୍ତା ପାଉନାହାନ୍ତି। ତା ଭିତରେ ପ୍ରତିଦିନ ବଢ଼ି ଚାଲିଛି ପଡ଼ୋଶୀ ରାଜ୍ୟର ଦାଦନ ଶ୍ରମିକଙ୍କ ମୃତଦେହ ଫେରିବା ଘଟଣା। ଟିଟଲାଗଡ଼ ଉପଖଣ୍ଡରେ 2 ଦିନରେ 3ଟି ଶବ ବାହାର ରାଜ୍ୟରୁ ଫେରିଥିବା ବେଳେ ଏବେ ପାଟନାଗଡ଼ ଉପଖଣ୍ଡରେ 3 ଦିନରେ 2 ଶ୍ରମିକଙ୍କ ଶବ ହୋଇ ଫେରିଛନ୍ତି।
ଆଜ୍ଞା, କବାର୍ କରୁଥିଲେ ଆରୁ ରାତି ଜର ଆସିକରି ପୁରା ଖରାପ ହେଇଗଲେ।
କାଁ କବାର୍ କରୁଥିଲେ ସେନ?
ହେଟା ନାଇଁ ପିଟାପୁଟି କରୁଥିନୁ ଆଜ୍ଞା।
2 ମାସ ରହିଲେ ଇହାଦେ କେତେ ପଇସା ଦିଆ କଲା କି ନି କରି କେନ୍ତା କାଣା?
ନାଇଁ ଆଜ୍ଞା, ନାଇଁ ଦେନା।
ବେଲେ କାମ କରୁଥିଲେ, ଅତ୍ୟଧିକ କାମ ହେଲା ବେଲେ ଖରାପ ହେଇଗଲେ।
ହଁ।
ସାଙ୍ଗ ହୋଇ ଦାଦନ ଯାଇଥିଲେ ପତିପତ୍ନୀ, ଏକା ଫେରିଲେ ସ୍ୱାମୀ। ଦାନା ପାଇଁ ଦାଦନ ଯାଇଥିଲେ, ହେଲେ ପେଟରେ ଦାନା କମ, କାମ ଅଧିକ ପାଇଁ ରୋଗରେ ପଡ଼ିଲେ। ଆଖି ବୁଜିଦେଲେ ସ୍ତ୍ରୀ। ଦାରିଦ୍ର୍ୟର ଦାଉ ପାଇଁ ଶବ ଆଣିପାରିଲେ ନାହିଁ ସ୍ୱାମୀ। ସେଇଠି ହିଁ ଦାହ ସଂସ୍କାର କରି ସ୍ତ୍ରୀର ସ୍ମୃତିକୁ ସାଉଁଟି ଏକା ଏକା ଫେରିଛନ୍ତି ବିଚରା ସ୍ୱାମୀ। ମୃତ ଦାଦନ ଶ୍ରମିକ ଜଣକ ହେଉଛନ୍ତି ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ବାଗଦୋର ଗାଁର ଅମ୍ବିକା ତାଣ୍ଡି। ଆଉ ଜଣେ ଆଖି ବୁଜିଥିବା ଏହି ଭେଣ୍ଡିଆ ଜଣକ ହେଉଛନ୍ତି ପାଟନାଗଡ଼ ବ୍ଲକ ତମିଆ ଗାଁର ପୁରଣ କୁମୁରିଆ। ପ୍ରତିଦିନ ଶବ ହୋଇ ଫେରୁଛନ୍ତି ଶ୍ରମିକ। ବନ୍ଦ ହେଉନି ଦାଦନ ଚାଲାଣ ବେପାର। କେମିତି ବସୁଛି ମଣିଷ ହାଟ, କେମିତି ଚାଲିଛି ଦାଦନ ଚାଲାଣ, ସ୍ଥିତି ପରଖିବା ପାଇଁ ରାତିରେ କଣ୍ଟାବାଞ୍ଜି ଷ୍ଟେସନର ଦୃଶ୍ୟକୁ କଏଦ କରିଥିଲା ଆମ କ୍ୟାମେରା। ଭଲ କରି ଦେଖନ୍ତୁ ଭୋକର ଭୂଗୋଳର ଏ ବିକୃତ ଦୃଶ୍ୟକୁ। ଥଣ୍ଡା ରାତିର ଜାଡ଼ ସହି ଟ୍ରେନ୍କୁ ଅପେକ୍ଷା କରିଥିଲେ ହଜାର ହଜାର ଦାଦନ ଶ୍ରମିକ। ଆଉ ପ୍ଲାଟଫର୍ମରେ ଟ୍ରେନ୍ ଆସୁ ଆସୁ ଦାଦନ ଯିବାକୁ ଅସମ୍ଭାଳ ଭିଡ଼। ନା ଥିଲା ପ୍ରଶାସନିକ ବାରଣ, ନା ଥିଲା ପୋଲିସର କଟକଣା। ରାତି ତମାମ ଷ୍ଟେସନରେ ପୋଲିସର ଦେଖା ନଥିଲା କି ଶ୍ରମ ବିଭାଗର ବି ଉପସ୍ଥିତି ନଥିଲା। ଖୋଲାଖୋଲି ବାହାର ରାଜ୍ୟକୁ ଚାଲାଣ ହେଉଥିଲେ ଭୋକିଲା ମଣିଷ। ଦମଖମରେ କ୍ୟାମେରା ଆଗରେ କହିଲେ, ଏଠି କାମ ନାହିଁ, କରିବୁ କ'ଣ, ପେଟ ପୋଷିବୁ କେମିତି, ତେଣୁ ଦାଦନ ଯାଉଛୁ।
ଏଇଟା ଗଡ଼ି ଯାଉଛୁଁ।
କେନ୍କି?
ଆମେ ହାଇଦ୍ରାବାଦ ଯାଉଛୁଁ।
କିଏ କିଏ ଯାଉଛ?
ଆମ ପରିବାର ସମସ୍ତେ। ହେଇନ ତ କବାର୍ କମ୍ ମିଲବାର୍ ନି, ହେତେ ମିଲଲେ ବି କିନି ପଇସା ପତର ହେତିକି ସକ୍ସେସ୍ ନି ହେବାର୍। ଆମେ ତ ମୋଟା ପଇସା ଟିକେ ମିଲଲେ କିନି ସର୍ଦାରମାନଙ୍କ ହିସାବରେ ମୋଟା ପଇସା ଟିକେ ମିଲଲେ ଯାହା ଜିନିଷ ଟିକେ କରିପାରମୁ, ବିହା ବନ୍ଦନା ଅନେକ କଥା ଦୁନିଆ ବାହାର ଟିକେ କରିପାରମୁ ବୋଲିକିରି ମୋଟା କିସ୍ତି ଲାଗି ଯାଉଛୁଁ।
ହାଇଦ୍ରାବାଦ ଯାଇଛୁଁ।
କାହିଁ?
ଇଟଗଡ଼ି।
କିଏ କିଏ ଯାଉଛ?
ପରିବାର ଯାଇଛୁଁ ଆମେ।
ଗାଁରେ କାମ ଧାମ ନି ମିଲବା ତ ହେନକି ଯାଉଛ?
କାମ ଧାମ ନି ମିଲବାର୍, 200 ଟଙ୍କା ତି ଚଲି ପାରମୁ କି ଆମେ? ପରିବାର କେ ହେତ୍କି ଆମର କିଛିଟା ନି, ଖେତ ନି ଖୋଲା ନି।
ମିଲୁଛି କି ନି ମିଲବା?
300 ନି ଦେବା ଆମକେ, 200 ଦେଶ କେ ମାସେ କେ ଥରେ 200 କେତେ ଚଲି ହେବା ପରିବାର କେ? ମିଲଲେ ପୁଣି ମାସେ କେ ଥରେ, 2 ମାସେ 3 ମାସେ ଦେଲେ କେତେ ଚଲବ ପେଟ? ଆମର ପେଟ ନାଇଁ ଚଲେ। ଓଡ଼ିଶା ଥିଲେ ଆମେ ହାଇଦ୍ରାବାଦ ଯାଇକରି ଚଲୁଛୁ, ଓଡ଼ିଶା ତେ ଆମର କାମ ନାଇଁ ହେଇପାରେ।
ସରକାରଙ୍କ ମୁତାବକ ଦାଦନ ଚାଲାଣ ରୋକିବା ପାଇଁ ଟାସ୍କ ଫୋର୍ସ ଗଠନ ହୋଇଛି। ବଲାଙ୍ଗୀର ଜିଲ୍ଲା ପ୍ରଶାସନ କହୁଛି, ଆମେ ସଚେତନ କରୁଛୁ, ଲୋକଙ୍କୁ କାମ ଯୋଗାଉଛୁ, ଗାଁ ଗାଁରେ ସଚେତନତା ରଥ ବୁଲୁଛି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ବାସ୍ତବତା ଅଲଗା। ଭଲ କରି ଦେଖନ୍ତୁ ଗତ କିଛିଦିନ ତଳର ଦୃଶ୍ୟକୁ। ବଲାଙ୍ଗୀର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଆଗରେ ଶ୍ରମିକମାନଙ୍କର ନିଆରା ଆନ୍ଦୋଳନ। ଭାର କୋଦାଳ ଧରି କାମ ମାଗିବାକୁ ଆସିଥିଲେ ଶ୍ରମିକ। କାରଣ ଗାଁରେ କାମ ମିଳୁନାହିଁ। ହେଲେ ସରକାରଙ୍କ ବ୍ୟବସ୍ଥା ମଜବୁତ। 100 ଦିନ ପରିବର୍ତ୍ତେ ବଲାଙ୍ଗୀର ଜିଲ୍ଲାରେ ଶ୍ରମିକମାନଙ୍କୁ 300 ଦିନର କାମ ଯୋଗାଇବା ପାଇଁ ପ୍ରଶାସନକୁ ସରକାରଙ୍କ ନିର୍ଦ୍ଦେଶ। ଦଲିଲ ଦସ୍ତାବିଜରେ କାମ ବଣ୍ଟାଯାଉଛି, ବାମ ଡାହାଣ କରି ଟଙ୍କା ଉଠୁଛି, କିନ୍ତୁ ବିଡ଼ମ୍ବନା ହିତାଧିକାରୀ ପାଉନାହାନ୍ତି କାମ। ତେଣୁ ଭୋକର ଭୂଗୋଳରେ ଭୋକିଲା ପେଟରେ ଦାନା ଦେବା ପାଇଁ ସର୍ଦ୍ଦାରର ଲୋଭରେ ପଡ଼ି ଦାଦନ ଯାଉଛି ଶ୍ରମିକ। କିନ୍ତୁ ଅଧିକାରୀଙ୍କ ଟାଣ ଉତ୍ତର, ସଚେତନ କରୁଛୁ, କାମ ଦେଉଛୁ।
ପ୍ରତି ମାଇଗ୍ରେସନ୍ ବ୍ଲକରେ ଆମେ ମ୍ୟାକ୍ସିମମ୍ ପ୍ରୋଜେକ୍ଟ ସବୁ ରଖିଛୁ, କିନ୍ତୁ ଆମର ଆୱାରନେସ୍ କ୍ରିଏଟ୍ କରାହେଉଛି କ'ଣ କେମିତି ଆପଣ 300 ଦିନରେ କାମ କରିବେ, ତା ପାଇଁ ଅଧିକ ପଇସା ପାଖାପାଖି 1,10,000 ଟଙ୍କା ସେ ପାଉଛନ୍ତି। ପରେ ଦାଦନ ଗଲେ 30,000 40,000 ନେଇକି ଫେରିକି ଆସୁଛନ୍ତି, ସେତିକି ଘର ପାଖରେ ରହିକି ସେ ପାଉଛନ୍ତି। ପ୍ଲସ୍ ତାଙ୍କୁ ଇଣ୍ଡିଭିଜୁଆଲ୍ ଆସେଟ୍ସ ତାଙ୍କର ଯୋଗ୍ୟତା ଅନୁସାରେ ଜମି ଅଛି କି ଯଦି ତାହେଲେ ଜମି ଅନୁସାରେ କାର୍ଯ୍ୟ ଦିଆହେଉଛି। ପ୍ଲସ୍ ଯଦି ଜମି ନାହିଁ ତାହେଲେ କେବଳ କାମ ହିଁ କରିପାରୁଛନ୍ତି। ଏବେ ତ ଏତିକି ଚାଲିଛି। ତା ସହିତ ଅଦର ଲାଇନ୍ ଡିପାର୍ଟମେଣ୍ଟର ଆମେ ତାଙ୍କୁ ଯେଉଁ ଆମ୍ବ ଚାଷ ଦେଉଛୁ, ଆଣ୍ଡ ଫାର୍ମ ଫଣ୍ଡସ୍ ଦେଉଛୁ। ଫାର୍ମ ଫଣ୍ଡ ପ୍ଲସ୍ ବି ଏବେ ଗୋଟେ ଚାଲିଛି, ଗଭର୍ଣ୍ଣମେଣ୍ଟ ଏବେ ଷ୍ଟାର୍ଟ କରିଛି। ସେଥିରେ ଯେଉଁମାନେ ଫାର୍ମ ଫଣ୍ଡ ପାଇଥିବେ ସେମାନେ ସେଥିରେ ମାଛ ଚାଷ କରିପାରିବେ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରିପାରିବେ। ଏସବୁ ପଦ୍ଧତି ଏବେ ଚାଲିଛି। ଟାସ୍କ ଫୋର୍ସ ଏବେ କାମ ଷ୍ଟାର୍ଟ ହେବ, କାହିଁକି ଏଇଟା ଗୋଟେ ମାସିଭ୍ ସ୍କେଲରେ ମାଇଗ୍ରେସନ୍ ପାଇଁ କାମ ଆରମ୍ଭ ହେବ। ଏବେ ସୁଦ୍ଧା second round meeting government level ହେଇଛି। ଆମ ପାଖକୁ କିଛି ଇନଷ୍ଟ୍ରକ୍ସନ୍ ଆସିନି, କେବଳ କୁହାହେଇଛି ଆମକୁ ଯେ ମାଇଗ୍ରେସନରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଣ୍ଡ ମ୍ୟାକ୍ସିମମ୍ ଲୋକଙ୍କୁ କାମ ଯୋଗାଇବା ପାଇଁ, ଆଣ୍ଡ ଯେଉଁମାନେ ଯାଉଛନ୍ତି ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟ, ଲେବର ଡିପାର୍ଟମେଣ୍ଟ ମିଶିକି ତାଙ୍କୁ ବି ଅଟକାଉଛନ୍ତି।
ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ପ୍ରସଙ୍ଗ ଦାଦନ ଚାଲାଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ, କିନ୍ତୁ ଠୋ ଠୋ ଦେଖାଯାଉଛି ପ୍ରଶାସନର ଅପାରଗତା। ଖୋଲା ଖୋଲି ବସୁଛି ମଣିଷ ହାଟ, ବିନ୍ଦାସ ଚାଲାଣ ହେଉଛନ୍ତି ଭୋକିଲା ମଣିଷ। ତେଣୁ ଚର୍ଚ୍ଚାରେ ପ୍ରଶାସନର ଦାଦନ ଚିନ୍ତା, ରାତି ଅନିଦ୍ରା ମୁଗୁରା ଖାଲି। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।